ଟି-20 ବିଶ୍ୱକପରେ ଟିମ ଇଣ୍ଡିଆର ପରାଜୟ ପରେ ବିସିସିଆଇ ଏକ ବଡ଼ ନିଷ୍ପତ୍ତି ନେଇଛି। ତୁରନ୍ତ ପ୍ରଭାବ ସହିତ ଚେତନ ଶର୍ମାଙ୍କ ନେତୃତ୍ୱାଧୀନ ଚୟନ କମିଟିକୁ ବୋର୍ଡ ବାହାର କରିଛି। ଏହା ସହିତ ପାଞ୍ଚଟି ପଦବୀ ପାଇଁ ନୂତନ ଆବେଦନ ମଧ୍ୟ ମଗାଯାଇଛି। ଏହା ସହିତ ନୂତନ ଚୟନ କମିଟି ପାଇଁ କିଛି ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରାଯାଇଛି। ଚେତନ ଶର୍ମାଙ୍କ ନେତୃତ୍ୱାଧୀନ କମିଟିର ବିସିସିଆଇରୁ ବାହାରିବା ହେଉଛି ଆଇସିସି ଟୁର୍ଣ୍ଣାମେଣ୍ଟରେ ଟିମ ଇଣ୍ଡିଆର ଖରାପ ପ୍ରଦର୍ଶନ। ଗତ 2 ବର୍ଷ ମଧ୍ୟରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଦଳ ନକଆଉଟରେ ଦୁଇଥର ହାରିଗଲା ଏବଂ ଥରେ ଗ୍ରୁପ ପର୍ଯ୍ୟାୟରୁ ନିଜକୁ ହଟାଇବାକୁ ପଡ଼ିଲା। ଏହା ବ୍ୟତୀତ ଦଳ ମଧ୍ୟରେ ବିବାଦ ମଧ୍ୟ ଚୟନ କମିଟିରୁ ବାହାର ହେବାର ଏକ ବଡ଼ କାରଣ। ଡିସେମ୍ବର 2020ରେ ଚେତନ ଶର୍ମାଙ୍କ ନେତୃତ୍ୱରେ ଚୟନ କମିଟି ନିଯୁକ୍ତି କରାଯାଇଥିଲା। ଏଥିରେ ଦିବ୍ୟାଂଶ ମହନ୍ତ, ସୁନୀଲ ଯୋଶୀ ଏବଂ ହରବିନ୍ଦର ସିଂ ସାମିଲ ହୋଇଥିଲେ। ତେବେ ଆଇସିସି ଇଭେଣ୍ଟରେ ଦଳର ପ୍ରଦର୍ଶନ ଖରାପ ହେବାରେ ଲାଗିଛି। ଚୟନକର୍ତ୍ତା ଏବଂ କିଛି ଖେଳାଳିଙ୍କ ମଧ୍ୟରେ ବିବାଦ ହେତୁ ଏହି ମାମଲା ଅଧିକ ଗୁରୁତର ହୋଇଗଲା। ନିକଟରେ ଚେତନ ଶର୍ମା ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ବିପକ୍ଷ ସିରିଜ ପାଇଁ ଦଳ ଘୋଷଣା କରିଛନ୍ତି।